ସକାଳୁ ସକାଳୁ ନଳିତା ମାର କଢ଼ା ହେଉଛି। ମାଟି ଜିନିଷ ଯେଉଁ ଦିଆ ହେଇଥିଲା ତାକୁ ଦେଖନ୍ତୁ କେମିତି ହେଲା। ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଦିଅନ୍ତି, ଆଉ ବୁଢ଼ା ଚାଲିଗଲା ପରେ ବୁଢ଼ୀ ଏକୁଟିଆ। ଏ ବାହାଘର ଦୀପ ନା ଅଷ୍ଟପ୍ରହରୀ ପାଇଁ ଦିଆ ହେଇଛି ବା ଏ ଦୀପରେ। ଆଉ ଏଗୁଡ଼ାକ ହେଲା ଯେଉଁ ଚୁଲି ମୁହଁ। ତ ଏଇପଟେ ଦେଖନ୍ତୁ, ଇଏ ହେଲା ଚୁଲି ମୁହଁ, ଚୁଲି ମୁହଁ। ଆଉ ଏଇଟା କ'ଣଟେ? ଦଶ ଖପରାରେ, ଦଶ ଖପରାରେ ସେକୁ ଦିଆ ହୁଏ। ନଳିତା ମାର ଘୋଡ଼ା ବାହାରିଲା। ସେ ଘୋଡ଼ା ମଝିରେ ଯୋଉ ଏସବୁ ବରାଦ ଦିଆ ହେଇଛି, ଘୋଡ଼ା ବରାଦ ଦିଆ ହେଇଛି। ଏ
ଆରେ କରିକି ରଖିଥିଲେ ଖୋଜୁଛନ୍ତି ଯିଏ ତା ନେବେ ଏଇଆ। ଆଉ କିଏ ବରାଦ କରି କଟା ଯିଏ ଅଛନ୍ତି ଏଇ ଦି ଜଣ।
ଦେଖିଲେ ଠିଆ। ଇଏ କ'ଣ ଘୋଡ଼ା ନା ଗଧିଆ ବା? ଆଲୋ ନଳିତା ମା, ଇଏ କ'ଣ ଗଧିଆ ଭଳିଆ ଏମିତି ଆଗକୁ ଇଏ କରିଦେଇଛ? ଆଉ ଘୋଡ଼ା ଯିଏ ହେଲା ତା ବେକଟାକୁ ଏମିତି ଥାନ୍ତା ନା ଆଉ।
ଆପଣ ଏଇ ଆଜି ଦି ଜଣଙ୍କର ଲାଗିଛି।
କାହିଁକି ତାପରେ ମୁଁ ତା ମୁଣ୍ଡ ଉପରେ କାଇଁ ବସି ପଡ଼ିଛୁ? ଭାଇ ଭଉଣୀଙ୍କର ସବୁବେଳେ ବାଡ଼ିଆ ବାଡ଼ି। ଆୟୁ।
ଗୋଟେ ପିଲାଟା କେହି ପଚାରୁନାହାନ୍ତି।
ଏଇଟା ଭାରି କଳିଆ।
ଯାରେ।
ଏ ଏ, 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 ସେ ଗୋଡ଼।
ଯାରେ।
ଆୟୁ।
ଯାରେ, ଏ ପଇଲା। ଯାରେ, ଏ ମୋ ମାମା, ଏ ମୋ ମାମା।
ଏ।
ଯାରେ, ଯାରେ।
ବୋଲ, ମୋ ଗୋଡ଼ ଭାଙ୍ଗିଗଲା ଲୋ। ଝିଅ ସୁନ୍ଦରୀ ମିଟୁନା, ଝିଅ ସୁନ୍ଦରୀ ହେଲା। ମିଟୁନା ଝିଅ ସୁନ୍ଦରୀ। କାଲି ମୋର 3 ଦିନ ହେଲା ମୁଁ ଅରୁଆ ଖାଇଲାଣି। ତ ମଙ୍ଗଳବାର ହେଇଥିଲା ସଂକ୍ରାନ୍ତି, ଆଉ ବୁଧବାର କାଲି ସରସ୍ୱତୀ ପୂଜା, ଆଉ ଆଜି ହେଉଛି ଗୁରୁବାର। ତ ଗୁରୁବାର ରୋଷେଇ ସାରି ଦିଏ। ଅରୁଆ ପଖାଳ କାଲି ଯେଉଁ ଥିଲା କେହି ଖାଇଲେନି, ମୁଁ ରଖିଛି। ଆଉ ଭାତ ଉଷୁନା ଏପଟେ ସରିଲାଣି, ଅରୁଆ ଆଡ଼େ ଖାଲି ଭଜା କରିଦେଇଛି।